ହ୍ୱାଇଟ୍ ହାଉସ୍ ପାଖରେ ଆଫଗାନି ଆତତାୟୀର ଗୁଳିକାଣ୍ଡ ପରେ ଆକ୍ସନ ମୋଡ୍ରେ ଟ୍ରମ୍ପ ପ୍ରଶାସନ। ଦେଶର ସୁରକ୍ଷାକୁ ଆଖିଆଗରେ ରଖି ଆଫଗାନ ନାଗରିକଙ୍କ ଇମିଗ୍ରେସନ ଆବେଦନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଦେଶର ସୁରକ୍ଷା ଏବଂ ଲୋକଙ୍କ ସୁରକ୍ଷା ଏକମାତ୍ର ମିଶନ ବୋଲି କହିଛନ୍ତି ପ୍ରଶାସନ। ଘଟଣାକୁ ଆତଙ୍କବାଦୀ କାର୍ଯ୍ୟ ଏବଂ ଦେଶ ବିରୋଧୀ ଅପରାଧ ବୋଲି କହି କଡ଼ା ନିନ୍ଦା କରିଛନ୍ତି ଟ୍ରମ୍ପ। ୱାଶିଂଟନ୍ ଡିସିରେ ଆଉ ଅତିରିକ୍ତ 500 ନ୍ୟାସନାଲ୍ ଗାର୍ଡ ମୁତୟନ କରିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୂର୍ବତନ ବାଇଡେନ୍ ସରକାରଙ୍କ ଶରଣାର୍ଥୀ ନୀତିକୁ ମଧ୍ୟ ସମାଲୋଚନା କରିଛନ୍ତି। ଘଟଣାରେ ରହମାନୁଲ୍ଲା ଲକନୱାଲ ନାମକ ଆଫଗାନ ନାଗରିକକୁ ଗିରଫ କରିଛି ପୋଲିସ। ସେ ଏକୁଟିଆ ପ୍ରାୟ 10-15 ରାଉଣ୍ଡ ଗୁଳିମାଡ଼ କରିଥିଲା। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଆକ୍ରମଣକାରୀ ମଧ୍ୟ ଆହତ ହୋଇଛି। ସ୍ଥାନୀୟ ସମୟ ପ୍ରାୟ 2:30ରେ ଏ ଗୁଳିକାଣ୍ଡ ଘଟିଥିଲା। ହ୍ୱାଇଟ୍ ହାଉସ୍ ପାଖରେ ମୁତୟନ ଦୁଇ ସେନା କର୍ମଚାରୀଙ୍କୁ ଅତି ପାଖରୁ ଗୁଳି ମାରିଥିଲା ଆଫଗାନ ନାଗରିକ। ଗୁଳିକାଣ୍ଡ ପରେ ହ୍ୱାଇଟ୍ ହାଉସ୍ ଆଖପାଖ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ରାସ୍ତାକୁ ସିଲ୍ କରି ବହୁ ସଂଖ୍ୟାରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଆକ୍ରମଣକାରୀ ଆଫଗାନିସ୍ତାନର ନାଗରିକ ହୋଇଥିବା ବେଳେ ସେ 2021ରୁ ଆସି ଆମେରିକାରେ ରହୁଥିବା ଜଣାପଡ଼ିଛି।